ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପୁଣି ମହଙ୍ଗା ମାଡ଼, ଦ୍ୱିତୀୟ ଥର ପାଇଁ ବଢ଼ିଲା ସାବୁନ, ସର୍ଫ ପାଉଡରର ଦାମ। ଜାଣନ୍ତୁ କେତେ ଟଙ୍କା ବଢ଼ିଛି। କାରଣ ଲଗାତାର ଭାବରେ ଦେଶରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ପେଟ୍ରୋଲ, ଡିଜେଲ, ଖାଇବା ତେଲର ଦାମ ବଢ଼ିବା ପରେ ବର୍ତ୍ତମାନ ସାବୁନ, ସର୍ଫର ଦାମ ମଧ୍ୟ ବୃଦ୍ଧି ପାଇଛି। ଫଳରେ କମ୍ପାନୀ ସାବୁନ, ସର୍ଫର ଦାମକୁ 3ରୁ 10% ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଆପଣଙ୍କୁ ଏଣିକି ସର୍ଫ ସାବୁନ କିଣିବାକୁ ହେଲେ 10% ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିନବ ପଦକ୍ଷେପ ନିଆଯାଇଛି। ଏଣିକି ଏମ୍ଫିଲ୍, ପିଏଚ୍ଡି ଓ ଡିଲିଟ୍ ପାଇଁ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହି ସମସ୍ତ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନେ ଏକ ସମୟରେ ନାମ ଲେଖାଇବେ। ଏହି ନୂଆ ନୀତି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଆରଟିଓ ଗୁଡ଼ିକର ହେବ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ। କାରଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଏଣିକି ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ବର୍ତ୍ତମାନ ଜଣେ ମୋଟରଯାନ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ପରୀକ୍ଷା ଦେବାକୁ ପଡ଼ୁଛି। ପରୀକ୍ଷା ଶେଷରେ ଏହି ଅଧିକାରୀ ନିଷ୍ପତ୍ତି ନିଅନ୍ତି ଯେ ଚାଳକ ଡ୍ରାଇଭ୍ କରିବାର କ୍ଷମତା ଅଛି କି ନାହିଁ। ଏହି ବ୍ୟବସ୍ଥା ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦ ହେବ ବୋଲି ଜଣାପଡ଼ିଛି। ଖବର, ବୁଥରୁ ଭୋଟ ବାକ୍ସ ନେଇ ପଳାଇଲେ ଦୁର୍ବୃତ୍ତ, ମତଦାନ ବନ୍ଦ ହେଲା। କାରଣ ଜଗତସିଂହପୁର ଜିଲ୍ଲାର ଦୁଇଟି ବୁଥରୁ ଦୁର୍ବୃତ୍ତମାନେ ଭୋଟ ବାକ୍ସ ନେଇ ପଳାଇଥିବାର ଖବର ମିଳିଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 6ଟା ବେଳେ ଦୁର୍ବୃତ୍ତମାନେ ସଦର ବ୍ଲକ ପଟସରା କେନ୍ଦ୍ରର 1 ଓ 2 ନମ୍ବର ବୁଥରୁ ଭୋଟ ବାକ୍ସ ନେଇ ପଳାଇଥିବାର ଖବର ଆସିଛି। ଫଳରେ ମତଦାନ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସାଇବର ଅପରାଧ ବୃଦ୍ଧି ନେଇ ସଂସଦୀୟ କମିଟିର ଉଦ୍ବେଗ। କାରଣ ଦିନକୁ ଦିନ ଦେଶରେ ସାଇବର ଅପରାଧ ବୃଦ୍ଧି ପାଉଛି। ଫଳରେ କିଛି ମୁହୂର୍ତ୍ତରେ ଲୋକଙ୍କ ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଯାଉଛି। ସେପଟେ ରିପୋର୍ଟ ଅନୁସାରେ 2020 ମସିହାରେ ଦେଶରେ ସାଇବର ଅପରାଧର 50,035 ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2019ରେ ତାହା ଥିଲା 44,735। କହିବାକୁ ଗଲେ ଦେଶରେ ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଉଥିବାର ତଥ୍ୟ ମିଳିଛି। ଖବର, ଆସନ୍ତା ପୌର ନିର୍ବାଚନ ପାଇଁ ୱାର୍ଡ ଓ ବୁଥ ତାଲିକା ପ୍ରକାଶ ପାଇଛି। ଏହାକୁ ରାଜ୍ୟ ନିର୍ବାଚନ କମିଶନ ଅନୁମୋଦନ କରିଛନ୍ତି। ସେପଟେ ସମୁଦାୟ 48 ମ୍ୟୁନିସିପାଲିଟି ଓ 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ସର୍ବମୋଟ 107ଟି ପୌରାଞ୍ଚଳ ରହିଛି। ତାହା ସହିତ ତିନୋଟି ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସମୁଦାୟ ୱାର୍ଡ ସଂଖ୍ୟା 1763 ରହିଥିବାର ଜଣାପଡ଼ିଛି। ଖବର, ନୂଆ ଫିଚର ଆଣିଲା ହ୍ୱାଟ୍ସଅପ୍। ଅନେକ ଦିନରୁ ଏହି ଫିଚର ପାଇଁ ଡିମାଣ୍ଡ କରୁଥିଲେ ଲକ୍ଷ ଲକ୍ଷ ଲୋକ। କାରଣ ଯଦି ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ହ୍ୱାଟ୍ସଅପ୍କୁ ଅପଡ଼େଟ୍ କରିବା ପରେ ଏହି ଫିଚର ଆପଣମାନେ ପାଇପାରିବେ। ପୂର୍ବରୁ ଗୋଟିଏ ଚାଟ୍ ବକ୍ସରେ ଭଏସ୍ ଶୁଣିବା ସମୟରେ ଅନ୍ୟ ଚାଟ୍ ବକ୍ସ ଖୋଲିଲେ ଭଏସ୍ ନୋଟ୍ ମଧ୍ୟ ବନ୍ଦ ହୋଇଯାଉଥିଲା। କିନ୍ତୁ ଏଥିରେ ଏକ ବଡ଼ ପରିବର୍ତ୍ତନ ଆଣିଛି ହ୍ୱାଟ୍ସଅପ୍। ଏଣିକି ଗୋଟିଏ ଚାଟ୍ ବକ୍ସରେ ଅନ୍ୟ ଏକ ଚାଟ୍ର ଭଏସ୍ ନୋଟ୍ ମଧ୍ୟ ଆପଣ ଶୁଣିପାରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାକୁ ଝଟକା, ଆନ୍ଧ୍ରକୁ କେନ୍ଦ୍ର ସରକାରଙ୍କ ଦରଦ। କାରଣ କେନ୍ଦ୍ର ସରକାର ପୁଣି ଥରେ ଓଡ଼ିଶାର ଦାବିକୁ ଅଣଦେଖା କରି ଆନ୍ଧ୍ରପ୍ରଦେଶ ପ୍ରତି ଦରଦ ମନୋଭାବ ପୋଷଣ କରିଛନ୍ତି। ବହୁ ଚର୍ଚ୍ଚିତ ପୋଲାଭରମ ପ୍ରକଳ୍ପ ନିର୍ମାଣ ଉପରେ ଥିବା ବନ୍ଦ ନିର୍ଦ୍ଦେଶନାମା ପ୍ରତ୍ୟାହାର ଅବଧିକୁ କେନ୍ଦ୍ର ସରକାର 2023 ମସିହା ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଥିବାର ଜଣାପଡ଼ିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଓଡ଼ିଶାକୁ ବଡ଼ ଝଟକା ଲାଗିଥିବାର ଖବର ଆସିଛି। ଖବର, ବଦଳିବ ଦେଶର 13 ବିମାନ ବନ୍ଦରର ନାମ। କାରଣ ଦେଶରେ ବିମାନ ବନ୍ଦର, ସହର ଓ ଐତିହାସିକ ସ୍ଥାନ ଗୁଡ଼ିକର ନାମ ପରିବର୍ତ୍ତନ କରିବାର ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ବର୍ତ୍ତମାନ ଦେଶର 13ଟି ବିମାନ ବନ୍ଦର ନାମ ପରିବର୍ତ୍ତନ କରିବା ପାଇଁ ମୋଦି ସରକାର ପ୍ରସ୍ତୁତ ଚଲାଇଥିବାର ଜଣାପଡ଼ିଛି। ଖବର, ଦେଶର 20ଟି ସହରରେ ମିଳିବ ବାଜାଜ ଚେତକର ଇଲେକ୍ଟ୍ରିକ୍ ସ୍କୁଟର। ଦେଖନ୍ତୁ ଓଡ଼ିଶାରେ ମିଳିବ କି ନାହିଁ। କାରଣ ବର୍ତ୍ତମାନ ଦେଶରେ ଇଲେକ୍ଟ୍ରିକ୍ ସ୍କୁଟର ଚାହିଦା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବାଜାଜ ଅଟୋ ନିଜର ଇଲେକ୍ଟ୍ରିକ୍ ସ୍କୁଟର ବାଜାଜ ଚେତକର ନେଟୱାର୍କକୁ ବଢ଼ାଇବାକୁ ଚାହୁଁଛି। ତେଣୁ ଦେଶର 20ଟି ବଡ଼ ସହରରେ ଏହି ଇଲେକ୍ଟ୍ରିକ୍ ସ୍କୁଟର ମିଳିବ, କିନ୍ତୁ ଓଡ଼ିଶାରେ ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶ ପାଇଁ ଖୁସି ଖବର, ଆଗରେ ଭାରତୀୟ IT sector. କାରଣ ସାରା ବିଶ୍ୱରେ ଭାରତ ପୁଣି ଥରେ ଆଗକୁ ଆସିଛି। ଭାରତର ଟେକ୍ନୋଲୋଜି କ୍ଷେତ୍ର ଆର୍ଥିକ ବର୍ଷରେ 200 ବିଲିୟନ ଡଲାର ଅତିକ୍ରମ କରି 227 ବିଲିୟନ ଡଲାରରେ ପହଞ୍ଚିଛି। ସେହିପରି 30 ବିଲିୟନ ଡଲାର ରାଜସ୍ୱ ଅଭିବୃଦ୍ଧି ସହିତ ଟେକ୍ନୋଲୋଜି ଶିଳ୍ପ 15 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଥିବାର ଖବର ଆସିଛି। ଖବର, ବାୟୁ ପ୍ରଦୂଷଣ ଯୋଗୁଁ ପ୍ରଭାବିତ ହେଉଛି ସ୍ପର୍ମ କ୍ୱାଲିଟି, ଅଧ୍ୟୟନରୁ ଆସିଲା ବଡ଼ ତଥ୍ୟ। କାରଣ ଚୀନରେ 30,000ରୁ ଅଧିକ ପୁରୁଷଙ୍କ ଉପରେ କରାଯାଇଥିବା ଏକ ଅଧ୍ୟୟନରୁ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ବାୟୁ ପ୍ରଦୂଷଣ ପୁରୁଷଙ୍କର ସ୍ପର୍ମ କ୍ୱାଲିଟିକୁ ପ୍ରଭାବିତ କରୁଥିବାର ଜଣାପଡ଼ିଛି। ଖାସ୍ କରି ସ୍ପର୍ମ ସଂଖ୍ୟା ଏବଂ ସେଗୁଡ଼ିକର ଗତିଶୀଳତାକୁ ସବୁଠାରୁ ଅଧିକ ପ୍ରଭାବିତ କରୁଥିବାର ରିସର୍ଚ୍ଚରୁ ଖୁଲାସା ହୋଇଛି। ଖବର, ନବୀନ ସରକାରଙ୍କ ମୋ ସରକାରକୁ ଅନୁକରଣ କରିବେ ଅନ୍ୟ ରାଜ୍ୟ, କେନ୍ଦ୍ର କଲା ସୁପାରିଶ। କାରଣ ଦୁର୍ନୀତିରେ ଛନ୍ଦି ହୋଇ 151 ଜଣ ସରକାରୀ ବାବୁ ଏହାରି ମଧ୍ୟରେ ଓଡ଼ିଶାରେ ଚାକିରିରୁ ବିଦା ହେଲେଣି। ସେପଟେ ମୋ ସରକାର ଏବଂ 5ଟି ମାଧ୍ୟମରେ ଓଡ଼ିଶା ସରକାର ଭଲ କାମ କରୁଛନ୍ତି। ତେଣୁ ଅନ୍ୟ ରାଜ୍ୟମାନେ ମୋ ସରକାରକୁ ଅନୁସରଣ କରିବା ପାଇଁ କେନ୍ଦ୍ର ସରକାର ସୁପାରିଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଆପ୍ଲିକେସନ ବନ୍ଦକୁ ନେଇ ଚିନ୍ତାରେ ଚୀନ ସରକାର, କହିଲା ଚାପ ପକାଇବାକୁ ମୋଦି ସରକାର ଏମିତି ଉଦ୍ୟମ କରୁଛନ୍ତି। କାରଣ ଭାରତ ଚୀନ କମ୍ପାନୀମାନଙ୍କର 220ରୁ ଅଧିକ ମୋବାଇଲ ଆପ୍ଲିକେସନକୁ ବନ୍ଦ କରିଦେଇଛି। ଭାରତ ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଚୀନର ଚିନ୍ତା ବଢ଼ିଯାଇଛି। ଆପ୍ଲିକେସନ ବ୍ୟାନ୍ ମାମଲାକୁ ନେଇ ଚୀନର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଭାରତକୁ ଟାର୍ଗେଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ ବିନା ପରୀକ୍ଷାରେ ପାଆନ୍ତୁ ରେଲୱେରେ ଚାକିରି। କାରଣ ରେଲୱେରେ ଚାକିରି କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଭୁବନେଶ୍ୱର ରେଳବାଇ ନିଯୁକ୍ତିର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁସାରେ ବର୍ତ୍ତମାନ 756 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ମାର୍ଚ୍ଚ 7, 2022 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର ବୟସ 24 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଦରକାର। ଆପଣ ବର୍ତ୍ତମାନ ଦଶମ ପାସ କରିଥିଲେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାରକୁ ଶାସନରୁ ହଟାଇବା ପାଇଁ ବିରୋଧୀଙ୍କ ବଡ଼ ବୈଠକ। କାରଣ ଆସନ୍ତା ମାସରେ ବିରୋଧୀ ଦଳ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସଂଘୀୟ ବ୍ୟବସ୍ଥା ବିରୋଧରେ କେନ୍ଦ୍ର ସରକାର ନେଉଥିବା ପଦକ୍ଷେପକୁ ଜୋରଦାର ବିରୋଧ କରାଯିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ଏହି ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ, ଯାହାରି ଫଳରେ 2024 ସାଧାରଣ ନିର୍ବାଚନରେ ବିଜେପି ସରକାରକୁ କେନ୍ଦ୍ରରୁ ହଟାଇବା ପାଇଁ ଏକଜୁଟ ହେଉଛନ୍ତି ସମସ୍ତ ବିରୋଧୀ ଦଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଧାନ ବିକ୍ରି କରିପାରିନାହାନ୍ତି 9502 ଚାଷୀ, ସରକାରଙ୍କ ଘୋଷଣା କରୁନି କାମ। କାରଣ ବାଲେଶ୍ୱର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଉତ୍ତର ବାଲେଶ୍ୱର ଅଞ୍ଚଳରେ ଖରିଫ ଧାନ ଅମଳକୁ 2 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଅଞ୍ଚଳର 54 ସମବାୟ ସମିତି ଅଧୀନରେ ପଞ୍ଜୀକୃତ 26,689 ଜଣ ଚାଷୀଙ୍କ ମଧ୍ୟରୁ ଏବେ ବି 9502 ଜଣ ଚାଷୀ ସେମାନଙ୍କର ଧାନ ବିକ୍ରି କରିପାରିନଥିବାର ଜଣାପଡ଼ିଛି। ଖବର, ବଡ଼ ତାରକା ଦୂରେଇ ଗଲେ, ବିଜେଡି ପ୍ରଚାରରେ ନାହାନ୍ତି ପ୍ରଶାନ୍ତ ଉତ୍ତମ, ସିଦ୍ଧାନ୍ତ ଓ ଅନୁଭବ ମହାନ୍ତି। କାରଣ ପ୍ରଶାନ୍ତ ଉତ୍ତମ ମହାନ୍ତି, ଅପରାଜିତା, ମହାଶ୍ୱେତା ରାୟ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବାବୁସାନ ଓଡ଼ିଆ ସିନେମା ଦୁନିଆର ଆଗଧାଡ଼ିର ତାରକା। ସେପଟେ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ବଡ଼ ବଡ଼ ତାରକା ପ୍ରଚାର କରିନଥିବାର ଜଣାପଡ଼ିଛି। 2019 ସାଧାରଣ ନିର୍ବାଚନରେ ଏମାନଙ୍କର ମାରାଥନ ଦେଖିବାକୁ ମିଳିଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଏହି ବଡ଼ ତାରକା ବିଜେଡ଼ି ପାଇଁ ପ୍ରଚାର କରିନଥିବାର ଖବର ଆସିଛି। ଖବର, ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସେପଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପୁରୀ ଜିଲ୍ଲାପାଳ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ନିମାପଡ଼ା କାନପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିଲେ, ତେଣୁ ସେମାନଙ୍କୁ ନିଲମ୍ବିତ କରାଯାଇଥିବାର ଜଣାପଡ଼ିଛି। ଖବର, ହଟିଲା ନାଇଟ୍ କର୍ଫ୍ୟୁ। ସୂଚନା ଅନୁସାରେ କୋହଳ ହେଲା କଟକଣା, ହଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟର ସମସ୍ତ ସହରାଞ୍ଚଳରୁ ଆଜିଠୁ ହଟିଲା ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ହଟିବା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଓଡ଼ିଶାର ସମସ୍ତ ସହରାଞ୍ଚଳରୁ ଆଜି ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।